ଟ୍ରେନ୍ ଯାତ୍ରା ସମୟରେ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ପୂର୍ବତଟ ରେଳ ବିଭାଗ ସ୍ୱତନ୍ତ୍ର ପଦକ୍ଷେପ ନେଇଛି। ବିଭାଗ ପକ୍ଷରୁ toll free helpline number 182 ରଖାଯିବା ସହିତ ବ୍ରହ୍ମପୁର ଷ୍ଟେସନରେ ଯାତ୍ରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପ୍ରୟାସ କରାଯାଇଛି। ବ୍ରହ୍ମପୁର ରେଳ ଷ୍ଟେସନରେ ସଚେତନତା ପ୍ରଚାର, ଡାକବାଜି ଯନ୍ତ୍ର ଓ ପ୍ରଚାର ପତ୍ର ମାଧ୍ୟମରେ ସଚେତନ କରାଉଛନ୍ତି ଆରପିଏଫ୍ ଅଧିକାରୀ। ଟ୍ରେନ୍ ଯାତ୍ରା ସମୟରେ ମହିଳା ଓ ଶିଶୁଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ରୋକିବା ପାଇଁ ପୂର୍ବତଟ ରେଳବାଇର ଏହି ପଦକ୍ଷେପ। ଟୋଲ୍ ଫ୍ରି ହେଲ୍ପଲାଇନ୍ ନମ୍ବର 182 ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ଆରପିଏଫ୍ ଅଧିକାରୀ ଓ କର୍ମଚାରୀ। ପ୍ଲାଟଫର୍ମ ଓ ଟ୍ରେନ୍ ବଗି ଭିତରେ ବୁଲି ବୁଲି 182 ନମ୍ବର ବାବଦରେ ଅବଗତ କରାଇଛନ୍ତି। ଏହାସହ ଅସମୟରେ କିଭଳି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯିବ ସେ ନେଇ ମହିଳା ଓ ଅନ୍ୟ ଯାତ୍ରୀଙ୍କୁ ବୁଝାଇଥିଲେ।
ଆମର ଆରପିଏଫ୍ର ସିକ୍ୟୁରିଟି ହେଲ୍ପଲାଇନ୍ 182। କିଛି ବି ଯାତ୍ରା ସମୟରେ କୌଣସି ପାସେଞ୍ଜରଙ୍କର ବା ମହିଳା ଶିଶୁ ସେମାନଙ୍କର କିଛି ଅସୁବିଧା ହେଲେ ସେମାନେ 182କୁ ହେଲ୍ପ ମାନେ ଫୋନ୍ ଡାଏଲ୍ କଲେ ଅଟୋମେଟିକ୍ ଆରପିଏଫ୍ ସେଠି ଯାଇ ପହଞ୍ଚିବ। ତାଙ୍କର ନିଜର ପରିଚୟ, କେଉଁ ଟ୍ରେନ୍ରେ ଯାଉଛନ୍ତି, ତାଙ୍କର ଅସୁବିଧା କ'ଣ, ଏସବୁ କହିଲା ମାନେ ଆରପିଏଫ୍ ସବୁ ଜାଗାରେ ଯାଇ ପହଞ୍ଚିକି ତାଙ୍କୁ ହେଲ୍ପ କରିବେ।
देखिए, तमीज से बैठिए। तंग मत कीजिए।
मस्त बैग है यार, मस्त है।
ଟ୍ରେନ୍ରେ ଏକାକୀ ଯାତ୍ରା କରୁଥିବା ବେଳେ ମହିଳାମାନେ ଟିକେ ଅସୁରକ୍ଷିତ ମନେ କରିଥାନ୍ତି। ତେଣୁ ମହିଳାଙ୍କ ସୁରକ୍ଷା ପାଇଁ ରେଳ ବିଭାଗ ନେଇଥିବା ଏହି ପଦକ୍ଷେପକୁ ସ୍ୱାଗତ କରାଯାଇଛି।
ହ୍ୟାଲୋ, 182।
नमस्ते, 182 हेल्पलाइन।
नमस्ते सर, 182।
ତେବେ ଏଭଳି କାର୍ଯ୍ୟ ନିୟମିତ ବ୍ୟବଧାନରେ କରାଗଲେ ଏହାର ପ୍ରଭାବ ପଡ଼ିବ ଏବଂ ମହିଳା ଓ ଶିଶୁଙ୍କ ଉପରେ ହେଉଥିବା ଅପରାଧିକ କାର୍ଯ୍ୟକଳାପକୁ ରୋକାଯାଇପାରିବ ବୋଲି ମତ ପ୍ରକାଶ ପାଇଛି।
Sometimes there are many cases like जो ଜାଗାରେ ବହୁତ incidents ହୁଏ, ଲୋକ ମାନେ girls they travel alone and then ସେ ଜାଗାରେ ମାନେ କିଛି ତାଙ୍କ ସାଙ୍ଗେ ଇନସିଡେଣ୍ଟ ହେଇଗଲେ they are helpless. ଆଉ କେବେ କେବେ ଏମିତିଆ ଥାଏ କି ମାନେ ଯେଉଁମାନେ passengers they don't come for the help. So these kind of helplines are necessary. It makes a woman feel independent and secure.
ଏଇଟା ଗୋଟେ ବହୁତ ଭଲ ୟୁନିକ୍ ନମ୍ବର ଦିଆଯାଇଛି, 182 ନମ୍ବର, ଯେ ଯେକୌଣସି ଫୋନ୍ରୁ ଯେକୌଣସି ଜାଗାରୁ ଜଣେ 182କୁ କଲେ ହେଲ୍ପଲାଇନ୍ ତାକୁ ସାଙ୍ଗେ ସାଙ୍ଗେ ରେସ୍ପଣ୍ଡ କରୁଛନ୍ତି। ଏଇଟା ବହୁତ ଭଲ ହେଇଛି। ଆଉ ଆମେ ବି ଆମ ପାଖରେ ଖବର ଅଛି ଯେ ଯେଉଁମାନେ ବି ଏଇ 182 ନମ୍ବରକୁ ଡାଏଲ୍ କରୁଛନ୍ତି, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ହେଲ୍ପ କରୁଛନ୍ତି। ଏଇଟା ବହୁତ ଗୁଡ୍ ପଦକ୍ଷେପ।
ସତର୍କତା ଅବଲମ୍ବନ କରନ୍ତୁ ଓ ନିଜେ ସୁରକ୍ଷିତ ରୁହନ୍ତୁ, ଏହି ସ୍ଲୋଗାନରେ ରେଳ ବିଭାଗ ଯାତ୍ରୀଙ୍କୁ ସଚେତନ କରିବା ସହ ସୁରକ୍ଷା ଯୋଗାଇ ଦେବାକୁ ଉଦ୍ୟମ ଆରମ୍ଭ କରିଛି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।